ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଥବିର ଷ୍ଟଡି ପଏଣ୍ଟ ୟୁଟ୍ୟୁବ ଚ୍ୟାନେଲର ଏକ ନ୍ୟୁ ସେସନକୁ। ସାଙ୍ଗମାନେ, upcoming OSSC, CGL, Forest Guard, Forester, RI, ARI, ଅମିନ, ଏମିତିକି ଓଡ଼ିଶାର ସମସ୍ତ କମ୍ପିଟେଟିଭ ଏକ୍ଜାମ ପାଇଁ ପ୍ରିଭିୟସ୍ ଇୟର ଗୁଡ଼ିକରେ ଆସିଥିବା କମ୍ପ୍ୟୁଟରର ସିଲେକ୍ଟେଡ ମିକ୍ସ କ୍ୱେଶ୍ଚିନ୍ ଆଜିର ଏହି ସେସନ ଆମେ ଡିସ୍କସନ କରିବା। ଆଜିର କ୍ଲାସ ହେଉଛି ସେକେଣ୍ଡ କ୍ଲାସ। ଯେଉଁମାନେ ଫାର୍ଷ୍ଟ କ୍ଲାସ ଦେଖିନାହାନ୍ତି, ସେମାନେ ମୋ ଚ୍ୟାନେଲର ପ୍ଲେଲିଷ୍ଟ ଭିଜିଟ୍ କରି ଦେଖିପାରିବେ। ସମସ୍ତ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ତେଣୁ ଭିଡ଼ିଓଟିକୁ ମଝିରୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ଚେଷ୍ଟା କରନ୍ତୁ। ଆଜିର ସେସନଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ। ଯେଉଁମାନେ ଚ୍ୟାନେଲକୁ ନୂଆରେ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଚାଲନ୍ତୁ, ଆଜିର ସେସନଟିକୁ ଷ୍ଟାର୍ଟ କରିବା। Question number 26. What is the meaning of the booting in the operating system? Operating ସିଷ୍ଟମରେ ବୁଟିଂର ଅର୍ଥ କ'ଣ? ଏହି କ୍ୱେଶ୍ଚିନ୍ଟି ପଚାରିଥିଲା OSSSC Combined Recruitment Exam 2024ରେ। ଏବଂ ଅପରେଟିଂ ସିଷ୍ଟମରେ ବୁଟିଂର ଅର୍ଥ ହେଉଛି କ'ଣ? କମ୍ପ୍ୟୁଟରକୁ ରିଷ୍ଟାର୍ଟ କରିବା। ଅପସନ ଏ ହେବ correct answer. Question number 27. Which electronic components are used in fourth generation computers? Fourth generation of computers ବା ଚତୁର୍ଥ ପିଢ଼ିର କମ୍ପ୍ୟୁଟରରେ କେଉଁ ଇଲେକ୍ଟ୍ରୋନିକ ଉପାଦାନ ବ୍ୟବହୃତ ହୁଏ? ଏହି କ୍ୱେଶ୍ଚିନ୍ଟି ଆସିଥିଲା OSSC BSSO exam 2022ରେ ଏବଂ ଏହାର କରେକ୍ଟ ଆନ୍ସର ହେବ option B, VLSI micro processor. VLSI ଏହାର ଫୁଲ ଫର୍ମ ହେଉଛି ଭେରି ଲାର୍ଜ ସ୍କେଲ ଇଣ୍ଟିଗ୍ରେଟେଡ ଏବଂ ଏହି VLSI circuits ଏବଂ ମାଇକ୍ରୋ ପ୍ରୋସେସର ଗୁଡ଼ିକ ହିଁ ଚତୁର୍ଥ ପିଢ଼ିର କମ୍ପ୍ୟୁଟରରେ ବ୍ୟବହାର କରାଯାଇଥିଲା। ଏବଂ ଅପସନ ଏ ରେ ଦେଖୁଛନ୍ତି ଆଇସି ବା ଇଣ୍ଟିଗ୍ରେଟେଡ ସର୍କିଟ୍ସ, ଯାହାକି ଥାର୍ଡ ଜେନେରେସନ କମ୍ପ୍ୟୁଟର୍ସ ବା ତୃତୀୟ ପିଢ଼ିର କମ୍ପ୍ୟୁଟରରେ ବ୍ୟବହାର କରାଯାଇଥିଲା। ଏବଂ ଅପସନ ସି ରେ ଦେଖୁଛନ୍ତି ଭ୍ୟାକ୍ୟୁମ ଟ୍ୟୁବ୍ସ, ଯାହାକି ଫାର୍ଷ୍ଟ ଜେନେରେସନ କମ୍ପ୍ୟୁଟରରେ ବ୍ୟବହାର କରାଯାଇଥିଲା। ଏବଂ ଅପସନ ଡି ରେ ଦେଖୁଛନ୍ତି ଟ୍ରାଞ୍ଜିଷ୍ଟର, ଯାହାକି ସେକେଣ୍ଡ ଜେନେରେସନ ଅଫ କମ୍ପ୍ୟୁଟରରେ ବ୍ୟବହାର କରାଯାଇଥିଲା। Question number 28. The server on the internet is also known as. ଇଣ୍ଟରନେଟରେ ଥିବା ସର୍ଭର କେଉଁ ଭାବରେ ଜଣାଶୁଣା? ଏହା ଆସିଥିଲା OSSC ଅମିନ 2023ରେ ଏବଂ ଇଣ୍ଟରନେଟରେ ଥିବା ସର୍ଭରକୁ ଆମେ ହୋଷ୍ଟ ବୋଲି କହିବା। କ'ଣ କହିବା? ହୋଷ୍ଟ ବୋଲି କହିବା। ଅପସନ ବି ହେବ correct answer. Question number 29. HTTP is dash protocol. HTTP ହେଉଛି ଗୋଟିଏ କେଉଁ ପ୍ରକାରର ପ୍ରୋଟୋକଲ? ଏବଂ ଏହି କ୍ୱେଶ୍ଚିନ୍ ଆସିଥିଲା OSSC CGL 2022ରେ। ଏବଂ ମନେ ରଖିଥିବେ, HTTP ହେଉଛି ଗୋଟିଏ application layer protocol. Application layer protocol, option B ହେବ କରେକ୍ଟ ଆନ୍ସର। HTTP ର ମିନିଂ ହେଉଛି hyper text transfer protocol. Question number 30. In MS Excel, the combination of row number and column alphabet is called. MS Excel ରେ ଆପଣମାନେ ଦେଖିବେ, ରୋ ନମ୍ବର ଏବଂ କୋଲମ ଆଲଫାବେଟ ଯୋଉ ରହିଥାଏ, ତାହାକୁ କଣ କୁହାଯାଏ? ଅର୍ଥାତ ଆପଣମାନେ ଦେଖିବେ, ଯଦି କଲମ ଗୁଡ଼ିକ ଯଦି ଦେଖିବେ ଆପଣ MS Excel ରେ, ତାହେଲେ ତା କଣ ଲେଖାଯାଇଥାଏ? ଏ, ବି, ସି ଏମିତି ଲେଖାଯାଇଥାଏ। ଏବଂ ଯଦି ଆପଣମାନେ ରୋ ଦେଖିବେ, ତାହେଲେ ସେ ତାହା କଣ ଲେଖାଯାଇଥାଏ? 1, 2, 3 ଏମିତି ଲେଖାଯାଇଥାଏ। ଯେତେବେଳେ ଗୋଟେ ସେଲରେ ଯଦି ଆପଣ କ୍ଲିକ୍ କରିବେ, ତାହା କଣ ଲେଖିଥିବ? A1 ଲେଖିଥାଇପାରେ କିମ୍ବା B13 ଲେଖିଥାଇପାରେ। ଅର୍ଥାତ କଣ, ଏ ହଉଛି କୋଲମ ସଂଖ୍ୟା ଏବଂ A1 ହଉଛି କଣ? ରୋ ସଂଖ୍ୟା। ଅର୍ଥାତ ଏ ର ଆପଣ ପ୍ରଥମ କଲମରେ ଅଛନ୍ତି। ଏଇଟା B13 ମାନେ କଣ? ବି କଲମରେ ଆପଣ 13 ରୋରେ ଅଛନ୍ତି। ହେଲେ ଏହାକୁ A1, B13 ଏସବୁକୁ କଣ କୁହାଯାଏ? ସେଲ୍ ଆଡ୍ରେସ ବା ସେଲ୍ ରେଫରେନ୍ସ ବୋଲି କୁହାଯାଏ। ଅପସନ ବି ହବ correct answer. Question number 31. While working on a Microsoft Word document, pressing the F7 key will open up dash dialog box. Microsoft Word ଡକୁମେଣ୍ଟରେ ବା MS Word ରେ ଯେତେବେଳେ ଆପଣ କାମ କରୁଛନ୍ତି, ସେଇ ସମୟରେ ଆପଣ କଣ କଲେ? F7 କିଟିକୁ ଦବାଇ ଦେଲେ, ହେଲେ କେଉଁ ଡାୟଲଗ ବକ୍ସ ଖୋଲିବ? Spelling and grammar dialog box ଖୋଲିବ। Question number 32. Dividing the physical hard disk memory into logical memory is called dash. ଗୋଟେ ଫିଜିକାଲ ହାର୍ଡ ଡିସ୍କ ମେମୋରିକୁ ଲଜିକାଲ ମେମୋରିରେ ବିଭକ୍ତ କରିବାକୁ କଣ କୁହାଯାଏ? ଏ କ୍ୱେଶ୍ଚିନ୍ ପଚାରିଥିଲା OSSC BSSO exam 2022ରେ ଏବଂ ଏହାକୁ କଣ କୁହାଯାଏ? ପାର୍ଟିସନ ବା ବିଭାଜନ ବୋଲି କୁହାଯାଏ। ତେଣୁ କରେକ୍ଟ ଆନ୍ସର ହେବ option B, partitions. Question number 33. How can you break the current column and start a new column immediately in MS Word? ଆପଣ MS Word ରେ କରେଣ୍ଟ କଲମକୁ ବ୍ରେକ୍ କରିକି ଗୋଟେ ନ୍ୟୁ କଲମକୁ ଯଦି ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି ଇମିଡିଏଟଲି, ତାହେଲେ ଆପଣ କେଉଁ ସର୍ଟକଟ କି ୟୁଜ କରିବାକୁ ପଡିବ? କଣ୍ଟ୍ରୋଲ ସହିତ ସିଫ୍ଟ ପ୍ରେସ୍ କରି ଯଦି ଆପଣ ଏଣ୍ଟର କି ପ୍ରେସ୍ କଲେ, ତାହେଲେ କଣ ହବ? କରେଣ୍ଟ କଲମଟିକୁ ବ୍ରେକ୍ କରିକି ଆପଣ ଗୋଟେ ନ୍ୟୁ କଲମ ଇମିଡିଏଟଲି ଆରମ୍ଭ କରିପାରିବେ। Question number 34. The website that is available only within the office network is called.
କେବଳ ଅଫିସ ନେଟୱାର୍କ ମଧ୍ୟରେ ଉପଲବ୍ଧ ୱେବସାଇଟକୁ କ'ଣ କୁହାଯାଏ? ଏହାକୁ ଇଣ୍ଟ୍ରାନେଟ୍ ସାଇଟ୍ ବୋଲି କୁହାଯାଏ, ଯାହାକି OSSC CGL exam 2021ରେ ଆସିଥିଲା। Question number 35. Who among the following are called as ethical hackers? Ethical hacker ବୋଲି କାହାକୁ କୁହାଯାଉଛି? White hat hackers ମାନଙ୍କୁ ethical hacker ବୋଲି କୁହାଯାଉଛି। Question number 36. The process of division of memory spaces is called. Memory space division process କୁ ବା ବିଭାଜନ ପ୍ରକ୍ରିୟାକୁ କ'ଣ କୁହାଯାଏ? ଏହାକୁ segmentation ବୋଲି କୁହାଯାଏ। ଅପସନ ବି ହବ correct answer. Question number 37. The option to sort and filter data is available under dash in Microsoft Excel. ଗୋଟେ MS Excel ରେ କେଉଁ ଟ୍ୟାବ ରେ ଆପଣ sort and filter ଡାଟାଟିକୁ ଅପସନଟିକୁ ପାଇପାରିବେ? ଏହାର କରେକ୍ଟ ଆନ୍ସର ହବ option D, data tab. Question number 38. Programs such as Internet Explorer that serve as navigable windows into the web are called dash. Internet Explorer ଭଳି ପ୍ରୋଗ୍ରାମ ଯାହା ୱେବରେ ନେଭିଗେବଲ ୱିଣ୍ଡୋଜ ଭାବରେ କାର୍ଯ୍ୟ କରେ, ତାକୁ କ'ଣ କୁହାଯାଏ? ୱେବ ବ୍ରାଉଜର ବୋଲି କୁହାଯାଏ। ଅପସନ ବି ହବ correct answer. Question number 39. Computers manipulate data in many ways and this manipulation is called dash. Computer ଗୁଡ଼ିକ ଅନେକ ଉପାୟରେ ତଥ୍ୟ ପରିଚାଳନା କରନ୍ତି ବା ଡାଟା ମାନୁପୁଲେଟ କରନ୍ତି ଏବଂ ଏଇ ମାନୁପୁଲେସନ ବା ପରିଚାଳନା ଯୋଉ କରନ୍ତି କମ୍ପ୍ୟୁଟର ଗୁଡ଼ିକ, ତାହାକୁ କ'ଣ କୁହାଯାଏ? ତାହାକୁ ପ୍ରୋସେସିଂ କୁହାଯାଏ। ତାହାକୁ କ'ଣ କୁହାଯାଏ? ପ୍ରୋସେସିଂ ବୋଲି କୁହାଯାଏ। Question number 40. What is the shortcut key to duplicate a slide in MS PowerPoint? MS PowerPoint ରେ ଗୋଟେ ସ୍ଲାଇଡ୍ କୁ ଯଦି ଆମେ ଡୁପ୍ଲିକେଟ କରିବା ବା ଡୁପ୍ଲିକେଟ ସ୍ଲାଇଡ୍ ଟି ଯଦି ଆମେ ଇନସର୍ଟ କରିବା ପାଇଁ ଚାହୁଁଛେ, ତାହେଲେ ଆମେ କ'ଣ ପ୍ରେସ୍ କରିବାକୁ ପଡିବ? କଣ୍ଟ୍ରୋଲ ସହିତ ଡି କି ଯଦି ଆମେ ପ୍ରେସ୍ କରିବା, ତାହେଲେ ଆମେ MS PowerPoint ରେ ଡୁପ୍ଲିକେଟ ସ୍ଲାଇଡ୍ ଟି ଆମେ ଇନସର୍ଟ କରିପାରିବା। Question number 41. What is the shortest key for find and replace dialog box in MS Word? MS Word ରେ ଯଦି ଆମେ find ଏବଂ replace ଏଇ ଡାୟଲଗ ବକ୍ସ ଟି ଓପେନ କରିବା ପାଇଁ ଚାହୁଁଛେ, ତାହେଲେ ଆମେ କେଉଁ ସର୍ଟକଟ କି ୟୁଜ କରିବା? କଣ୍ଟ୍ରୋଲ ସହିତ ଯଦି ଆପଣ ହ୍ୟାଚ୍ କି ପ୍ରେସ୍ କରିବେ, ତାହେଲେ ଆମେ MS Word ରେ କ'ଣ କରିପାରିବା? ଗୋଟେ ଡାୟଲଗ ବକ୍ସ ଟି ଓପେନ କରିପାରିବା, ତାହା ହେଉଛି find and replace. Question number 42. You must install a dash on a network if you want to share a broadband internet connection. ଯଦି ଆପଣ ଗୋଟେ ବ୍ରଡବ୍ୟାଣ୍ଡ ଇଣ୍ଟରନେଟ କନେକ୍ସନକୁ ସେୟାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏକ ନେଟୱାର୍କରେ କ'ଣ ଇନଷ୍ଟଲ କରିବାକୁ ପଡିବ? ଗୋଟେ ରାଉଟର ଇନଷ୍ଟଲ କରିବା ପାଇଁ ପଡିବ। ଅପସନ ସି ହବ କରେକ୍ଟ ଆନ୍ସର। ଗୋଟେ ରାଉଟର ମଡେମ ଏବଂ ଲୋକାଲ ନେଟୱାର୍କ ମଧ୍ୟରେ ଡାଟା ଟ୍ରାଫିକକୁ ନିର୍ଦ୍ଦେଶିତ କରି ଏକାଧିକ ଡିଭାଇସ୍, ଯାହାକି କମ୍ପ୍ୟୁଟର କହିପାରିବା, ସ୍ମାର୍ଟଫୋନ କହିପାରିବା, ଟାବଲେଟ କହିପାରିବା, ଏଥିରେ କ'ଣ ଗୋଟିଏ ଇଣ୍ଟରନେଟ ସଂଯୋଗ ସେୟାର କରିବାକୁ ସେ କ'ଣ କରୁଛି? ଅନୁମତି ଦେଉଛି। Question number 43. Components that provide internal storage to the CPU are. CPU କୁ internal storage ପ୍ରଦାନ କରୁଥିବା କମ୍ପୋନେଣ୍ଟସ ବା ଉପାଦାନ କ'ଣ? ତାହାକୁ ରେଜିଷ୍ଟର ବୋଲି କହିବା। Question number 44. Which tool do you use to create a query object in MS Access? MS Access ରେ ଯଦି ଆମେ ଗୋଟେ query object create କରିବା, ତାହେଲେ ଆପଣ କେଉଁ ଉପକରଣ ବ୍ୟବହାର କରିବାକୁ ପଡିବ? ସିମ୍ପଲ query wizard କୁ ଆପଣମାନେ ୟୁଜ କରିବାକୁ ପଡିବ। Question number 45. Which of the following address is generated by CPU? ନିମ୍ନଲିଖିତ ମଧ୍ୟରୁ କେଉଁ ଠିକଣା CPU ଦ୍ୱାରା ସୃଷ୍ଟି ହୋଇଥାଏ? ତାହା ହେଉଛି ଲଜିକାଲ ଆଡ୍ରେସ, ଯାହାକୁ କି ଆମେ ଭିର୍ଚୁଆଲ ଆଡ୍ରେସ ବୋଲି ମଧ୍ୟ କହିପାରିବା। ଲଜିକାଲ ଆଡ୍ରେସ ହେଉଛି ଯେତେବେଳେ ଗୋଟେ ପ୍ରୋଗ୍ରାମଟି ଚାଲୁଛି, ସେଇ ସମୟରେ CPU ଦ୍ୱାରା କ'ଣ ହେଇଛି, ଏଇ ଆଡ୍ରେସଟି ଜେନେରେଟ ହେଉଛି ଏବଂ ଏହା ମେମୋରିରେ ଫିଜିକାଲି ବା ଭୌତିକ ଭାବରେ ବିଦ୍ୟମାନ ନୁହେଁ, କିନ୍ତୁ ଏହା ଏକ ଭିର୍ଚୁଆଲ ରିଫରେନ୍ସ ଭାବରେ କାର୍ଯ୍ୟ କରେ, ଯାହାକୁ କି CPU data ଏବଂ ଇନଷ୍ଟ୍ରକ୍ସନ କିମ୍ବା ନିର୍ଦ୍ଦେଶାବଳୀ ଆକ୍ସେସ କରିବା ପାଇଁ ବ୍ୟବହାର କରେ। Question number 46. Which shortcut key is used to move to the next sheet in a workbook? Workbook ରେ ନେକ୍ସଟ ସିଟ୍ ବା ପରବର୍ତ୍ତୀ ସିଟ୍ କୁ ଯିବା ପାଇଁ କେଉଁ ସର୍ଟକଟ କି ଆମେ ବ୍ୟବହାର କରିବା? କଣ୍ଟ୍ରୋଲ ସହିତ ଯଦି ଆମେ ପେଜ ଡାଉନ ପ୍ରେସ୍ କରିବା, ତାହେଲେ ୱାର୍କବୁକ୍ ରେ ଆମେ ନେକ୍ସଟ ସିଟ୍ ବା ପରବର୍ତ୍ତୀ ସିଟ୍ କୁ ଆମେ ଯାଇପାରିବା। ଯଦି ଆମେ ପ୍ରିଭିୟସ ସିଟ୍ ରେ ଯଦି ଯିବା ପାଇଁ ଚାହୁଁଛେ, ତାହେଲେ କଣ୍ଟ୍ରୋଲ ପ୍ଲସ୍ ପେଜ ଅପ୍ ବଟନଟା ଆମେ ପ୍ରେସ୍ କରିବାକୁ ପଡିବ। Question number 47. Which of the following shortcut key show the properties of a file? ଗୋଟେ ଫାଇଲର ପ୍ରପର୍ଟି ସେଟିଂକୁ ଯଦି ଆମେ ଯିବା ପାଇଁ ଚାହୁଁଛେ, ତାହେଲେ ଆମେ କେଉଁ ସର୍ଟକଟ କି ୟୁଜ କରିବାକୁ ପଡିବ? ଆମେ ଯେତେବେଳେ ଅଲ୍ଟ ସହିତ ଯଦି ଏଣ୍ଟର ପ୍ରେସ୍ କରିବା, ତାହେଲେ ଆମେ ପ୍ରପର୍ଟିର ସେଟିଂକୁ ଓପେନ କରିପାରିବା ଏବଂ ଯେଉଁ ପ୍ରପର୍ଟିର ସେଟିଂଟି ଓପେନ୍ ହେବ, ସେଥିରେ ଆମେ ଫାଇଲର ସାଇଜ ଦେଖିପାରିବା, ଲୋକେସନ ଦେଖିପାରିବା, ସିକ୍ୟୁରିଟି ସେଟିଂ ଦେଖିପାରିବା। ଏସବୁ ବିବରଣୀ ଗୁଡ଼ିକ ଆମେ ସେହି ପ୍ରପର୍ଟିରେ ଦେଖିପାରିବା। ଏବଂ ଏହା ଆମେ ଅଲ୍ଟ ସହିତ ଯଦି ଏଣ୍ଟର ପ୍ରେସ୍ କରିବା, ତାହେଲେ ଆମେ ଏହି ପ୍ରପର୍ଟିର ଫାଇଲର ପ୍ରପର୍ଟି ସେଟିଂଟିକୁ ଆମେ ଖୋଲିପାରିବା। Question number 49, what shortcut key is used to split a table in MS Word? ଗୋଟେ MS Word ର ଯଦି ଟେବୁଲକୁ ଆମେ ସ୍ପ୍ଲିଟ୍ କରିବା ବା ବିଭାଜନ କରିବା ପାଇଁ ଚାହୁଁଛେ ବା ଗୋଟେକୁ ଦିଟା କରିବା ପାଇଁ ଚାହୁଁଛେ, ତାହେଲେ ଆମେ କଣ କରିବା ପାଇଁ ପଡିବ? କେଉଁ ସର୍ଟକଟ୍ କି ୟୁଜ୍ କରିବେ? କଣ୍ଟ୍ରୋଲ ସହିତ ସିଫ୍ଟ ସହିତ ଯଦି ଆମେ ଏଣ୍ଟର ପ୍ରେସ୍ କରିବା, ତାହେଲେ ଇନଷ୍ଟାଣ୍ଟଲି କଣ ହବ? ଟେବୁଲଟି ଦୁଇ ଭାଗରେ ବିଭକ୍ତ ହୋଇଯିବ। Question number 50, virus stand for? ଭାଇରସର ଫୁଲ ଫର୍ମ କଣ? ଭାଇରସର ଫୁଲ ଫର୍ମ ହେଉଛି, ଭି ରେ ହେଉଛି ଭିଟାଲ, I ରେ ହେଉଛି ଇନଫର୍ମେସନ, ଆର୍ ରେ ହେଉଛି ରିସୋର୍ସେସ୍, you ରେ ହେଉଛି ଅଣ୍ଡର, ଏସ୍ ରେ ହେଉଛି ସିଜ୍। ଭାଇରସର ଫୁଲ ଫର୍ମ ହେଉଛି option C, Vital Information Resources Under Siege। ଏବଂ ଏଇ କ୍ୱେଶ୍ଚିନ୍ଟି ପଚାରିଥିଲା OSSC Vital Statistics Assistant 2023ରେ। ସାଙ୍ଗମାନେ, ଆଜିର ସେସନରେ ଆମେ କମ୍ପ୍ୟୁଟର, ଯାହାକି ପୂର୍ବରୁ ଏ କ୍ୱେଶ୍ଚିନ୍ ଗୁଡ଼ିକ ଅଲରେଡି OSSC ଓ SSS ରେ ପଚାରିଥିଲା, ସେଇ କ୍ୱେଶ୍ଚିନ୍ର ବଛା ବଛା 25ଟି କ୍ୱେଶ୍ଚିନ୍ ଆଜି ଆମେ ଏହି ସେସନରେ ଡିସ୍କସନ କଲେ। ଯଦି ଆଜିର ସେସନଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ ଏବଂ ଯେଉଁମାନେ ମୋ ଚ୍ୟାନେଲକୁ ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। Thank you to all. Jay Jagannath.